ଏକ୍ଜାମରେ ଯେଉଁ ଦୁର୍ନୀତି ହେଇଛି ସେ ବିଷୟ କହିବା ପାଇଁ, ଦୁର୍ନୀତି କ'ଣ ପାଇଁ ହେଇଛି ମୁଁ କହୁଛି। ପ୍ରଥମେ ଯେତେବେଳେ ଓରିଜିନାଲ ନୋଟିଫିକେସନ୍ ଆସିଥିଲା, ସେଠି କ୍ଲିୟରଲି ମେନସନ୍ କରିଥିଲା ଆମେ OMR ସିଟ୍ରେ ଏକ୍ଜାମ୍ କରିବୁ, ଯାହା ମାନେ ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା। କିନ୍ତୁ ଯେଉଁ ସମୟରେ ନିର୍ବାଚନ ଆସିଗଲା, ସେ ସମୟରେ ହଠାତ୍ ଏମିତି କ'ଣ ହେଲା ଯେ ଯେଉଁ ନୋଟିଫିକେସନରେ ଥିଲା କି ଆମେ ଅଫଲାଇନ୍ କରିବୁ, ଅନଲାଇନ୍ କରେଇ ଦିଆଲା। ଆ ପଛ କ'ଣ କେଉଁ ରାଜନୈତିକ ଦଳ ପାଇଁ ପାଣ୍ଠି ଦରକାର ଥିଲା, ଯାହାଦ୍ୱାରା ଯେଉଁ ଦଲାଲ ମାନେ ଦୀର୍ଘ ଦିନ ଚୁପ୍ ଥିଲେ ସେମାନେ ଅଚାନକ ଆକ୍ଟିଭ ହେଇଗଲେ। ଏମିତି ପିଲା ଯେଉଁ ପିଲା ମନ ଦେଇ ପାଠ ପଢ଼େ ତା ପାଖକୁ ବି ଖବର ଆସିଗଲା ଯେ କରପସନ୍ ହେବ, କାରଣ କ୍ଲିୟରଲି ମେନସନ୍ ଥିଲା ନୋଟିଫିକେସନ୍ ଆମେ ଅଫଲାଇନ୍ କରିବୁ। କିନ୍ତୁ ଏମିତି କାହା ଚାପ ଥିଲା, କେଉଁ ଦଳ ରାଜନୈତିକ ଦଳର ପାଣ୍ଠି ଦରକାର ଥିଲା ନା କେଉଁ ଅଫିସରଙ୍କର କ'ଣ ଦରକାର ଥିଲା ଯେ ଅଫଲାଇନ୍ ଏକ୍ଜାମକୁ ଅନଲାଇନ୍ କରାଇଲେ, ଯାହାଦ୍ୱାରା ଏତେ ସାରା ଦୁର୍ନୀତିର ଗନ୍ଧ ବାହାରିଲା। ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଲଟେରୀ ବିଷୟରେ ବା ନିଲାମ ଭଳି ଚାକିରି ବିକ୍ରି ହେଉନି, ତାହେଲେ ଯେଉଁ ପିଲା କ୍ୟାରିୟର ମାର୍କ ବହୁତ ଖରାପ ଥିଲା, ଯେଉଁ ପିଲା ପ୍ରିଭିୟସ୍ ଗୋଟେ ବର୍ଷ ଏତେ ଖରାପ ମାର୍କ ରଖିଥିଲା, ଆପଣ ଏ ବାହାନା ବନେଇବେ କ'ଣ ନା ସେ ପିଲା ମନ ଦେଇ ପାଠ ପଢ଼ିଗଲା, ଇଏ ହେଲା, ସେ ହେଇ ବି ହେଇଯିବ, ଆମେ ମାନି ନେଉଛୁ। ସେ -7ରୁ 80 90 ରଖିଥାନ୍ତା ଆମେ ମାନିଥାନ୍ତୁ, 100 ବି ରଖିନେଲା ଆମେ ମାନି ନେଉଛୁ। ଏବେ ଆମର ଗୋଟେ ପ୍ରଶ୍ନ, ସେ ଯେଉଁ ପିଲା 100 ମାର୍କ ରଖିଛି ତାର ଯେଉଁ ରଫ୍ ସିଟ୍ ସେ ଲେଖିଥିଲା ତା ତ ସେ କଲେଜ ସବମିଟ୍ କରିଯାଇଛି, ସେ ରଫ୍ ସିଟ୍ଟା ପବ୍ଲିକ୍ କରିପାରିବେ କି? ପ୍ରମାଣିତ ହେଇଯିବ ସେ ପିଲା ଗଣିତ କଷିକି ମାର୍କ ପାଇଛି ନା କେମିତି ମାର୍କ ପାଇଛି। ଏବେ ଯଦି ଆପଣ କହିବେ ଆମ ପାଖରେ ରଫ୍ ସିଟ୍ ନାହିଁ, ସେଇଟା କଲେଜ ପାଖରେ ରହିଗଲା, ତାହେଲେ ଆପଣ କ'ଣ ପାଇଁ କରୁଥିଲେ ଏକ୍ଜାମ୍ କଣ୍ଡକ୍ଟ? ଗୋଟେ ପିଲାର ନାଁ ଆଉ ରୋଲ୍ ନମ୍ବର ଗୋଟେ ବର୍ତ୍ତମାନ ତା ପ୍ରାଇଭେସି ଉପରେ ବିପଦ ଆସିଗଲା। ତା ନାଁ, ତା ରୋଲ୍ ନମ୍ବର ବର୍ତ୍ତମାନ ସେ କଲେଜ ପାଖରେ ଅଛି। କିଏ ଜାଣେ ସେ ନାଁ ରୋଲ୍ ନମ୍ବରକୁ ୟୁଜ୍ କରି ସର୍ଭରରୁ କିଏ କିଛି ଡାଟା ଚୋରି ନ କରିବ। ତା ଆଧାର କାର୍ଡ଼ଠୁ ଆରମ୍ଭ କରି ତା ସିଗ୍ନେଚର, ତା ଫଟୋଗ୍ରାଫ, ତା ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ତ ସର୍ଭରରେ ଅଛି ନା। ଆପଣ ସେ ପିଲାର ଏତେ ସେନ୍ସିଟିଭ୍ ଜିନିଷକୁ ଯଦି ଦାୟିତ୍ୱ ରଖିନାହାନ୍ତି, ତାହେଲେ ଆ ପାଇଁ ଦାୟୀ କିଏ? ଆ ପଛରେ କ'ଣ କ୍ରିମିନାଲ କନ୍ସପିରେସି ରହି ନପାରେ? କ'ଣ କେବଳ ଏ କଥା ଆମେ ଗୋଟେ ଦୁର୍ନୀତି ରହିବା ନା ଆମ ପିଲାଙ୍କ ଯେଉଁ ଡାଟା ଅଛି, ମୂଲ୍ୟବାନ ଡାଟା, ତା ବାହାର ଦେଶକୁ ପଇସାରେ ବିକ୍ରି କରାହେଉଛି କି? ସିଏ ଗୋଟେ ପ୍ରକାର ପଏଣ୍ଟ। ତ ଏଇ ଯେଉଁ ସବୁ ତ୍ରୁଟି ଆସିଛି ଆର ବର୍ତ୍ତମାନ କ୍ଲାରିଫିକେସନ୍ ଦେବ କିଏ? ଯିଏ କ୍ଷତି ଯାହା ଦ୍ୱାରା ହୁଏ ସେ କେବଳ କମ୍ପ୍ଲେନ୍ କରେ, ଯିଏ ନିର୍ଦ୍ଦୋଷ ସିଏ ପ୍ରମାଣ କରେ ମୁଁ ନିର୍ଦ୍ଦୋଷ। ତାହେଲେ ଆଜି ଆପଣ ପ୍ରମାଣ କରନ୍ତୁ। ଆଜି ଆପଣ ଯେଉଁ ପିଲା -7 ରଖି ଆଜି 100 ପରସେଣ୍ଟାଇଲ୍ ପାଇଲା, ତା ରଫ୍ ସିଟ୍ ପବ୍ଲିକ୍ କରିଦିଅନ୍ତୁ। ଯଦି ରଫ୍ ସିଟ୍ ନାହିଁ ତାର ଉତ୍ତର ଦିଅନ୍ତୁ। ଗୋଟେ ଏମିତି ବହୁତ ପିଲା କିଏ 9 ମାର୍କ ପାଇଥିଲା ପୂର୍ବ ଏକ୍ଜାମ୍ରେ, କିଏ ପୂର୍ବ ଏକ୍ଜାମ୍ରେ 3 ରଖିଥିଲା, କିଏ ମାଇନସ୍ ରଖିଥିଲା, ଆଜି ସେମାନେ ଟପ୍ ସ୍କୋରର ହେଇଗଲେ। ନିଶ୍ଚିନ୍ତ ଏଇଟା ଫାଇନାଲ ଏ ସେ ପିଲାଙ୍କୁ। ଏବଂ ଆ ଦ୍ୱାରା କିଛି ଏମିତି ବି ଅଛନ୍ତି ଯେଉଁମାନେ କରିଥିଲେ, ସେମାନେ ପିଲାଙ୍କୁ କହୁଛନ୍ତି ଯେ ଏ ଆନ୍ଦୋଳନ କିଛି ହେବନି, କାରଣ ପୂର୍ବ ସରକାର ବି ଆମେ ଏମିତି କାମ କରେଇଥିଲୁ, ଏଥର ବି କରେଇଦେବୁ। ତ ଯେଉଁମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଅଫିସର ରାଜ ଶେଷ କରିବୁ, ଆଜି ସେମାନେ ଉତ୍ତର ଦେବେ କି? ଆମେ ସେଇ ଅଫିସ ଆଗରେ ସେ ଅଫିସରଙ୍କ ସାମ୍ନାରେ ଠିଆ ହେଇଛୁ, ଆମେ ତାଙ୍କରି ପିଲା, ଆମରି ଦୁଆର ମୁହଁକୁ ଆସି ଆମ ଭୋଟ ମାଗିଥିଲ, ଆମେ ତମରି ଭରସାରେ ଅଫିସର ରାଜ ଶେଷ ହେବ ବୋଲି ଭୋଟ ଦେଲୁ, କିନ୍ତୁ ଆଜି ଆମେ ଖରା ଠିଆ ହେଇଛୁ। ଆଜି ଆମେ ଉତ୍ତର ପାଇବୁ କେବେ? ଆମ ହକ୍ ପାଇବୁ କେବେ? ଆମେ ଏକ୍ଜାମ୍ ଦେଲୁ, ଆମ ମାର୍କ ଆମକୁ କହିଲନି, ଆମ ପରସେଣ୍ଟାଇଲ୍ ମାର୍କ ଖାଲି ଗୋଟେ ଲିଷ୍ଟ ଦେଇଦେଲେ ଏତିକି ପାଇଗଲା, ଆମେ କେମିତି ମାନି ନେବୁ? କେଉଁ ହିସାବରେ ଆପଣ ପରସେଣ୍ଟ ପାଇଲେ?